ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମଞ୍ଜୁଳା ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବଦତ୍ତ ଦାସ, ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ଶ୍ରୀ ଖଗେଶ୍ୱର ମହାପାତ୍ର, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିଦ୍ୟୁତ ଲତା ଜେନା, ସ୍ତମ୍ଭକାର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ, ରତିକାନ୍ତ ବେହେରା, କୈଳାସ ଚନ୍ଦ୍ର ଜେନା, ଶିକ୍ଷୟିତ୍ରୀ ମନସ୍ବିନୀ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ ବିଜ୍ଞାନ ମନସ୍କ ହେଲେ ଏକ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ରବୀନ୍ଦ୍ର କୁମାର ମହାରଣା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବେଦପାଠ ଜ୍ୟୋତ୍ସ୍ନା କୁମାରୀ ବେହେରା, ଅତିଥି ପରିଚୟ ମାଧବ ଦାସ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୁଧାଂଶୁ କୁମାର ମିଶ୍ର, ଚନ୍ଦ୍ରଶେଖର ପାତ୍ର, କୈଳାସଚନ୍ଦ୍ର ସାମଲ, ପ୍ରଫୁଲ୍ଲ ରାଉତ, ଶରତ ଥାଟୋଇ, ଉମାକାନ୍ତ ସାହୁ, ପ୍ରସନ୍ନ କୁମାର ରଥ, ରଞ୍ଜନ କୁମାର ମହାନ୍ତି, ପ୍ରକାଶ ଦାସ, ଅର୍ଜୁନ ଦାସ, ଜଗନ୍ନାଥ ପଣ୍ଡା, ଦୁର୍ଗାପ୍ରସାଦ ମାଥା, ଅକ୍ଷୟ ନନ୍ଦ, କ୍ଷୀରୋଦ କୁମାର ଜେନା, କୁସୁମଲତା ମହାପାତ୍ର, ଅଜୟ ରାୟ, ଧର୍ମେନ୍ଦ୍ର ସ୍ୱାଇଁ, ଅଭିମନ୍ୟୁ ବେହେରା, ବିଶ୍ୱରଞ୍ଜନ ସେଣ୍ଢ, ତ୍ରିଲୋଚନ ନାୟକ, ରାଧେଶ୍ୟାମ ମଲ୍ଲିକଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗାଇଡ୍ ଶିକ୍ଷକ ବଳିଷ୍ଠ ସହଯୋଗ କରିଥିଲେ। କୁଇଜ୍ରେ 290 ଜଣ ଓ ବିଜ୍ଞାନ ପ୍ରଦର୍ଶନୀରେ 45 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ପ୍ରକଳ୍ପଗୁଡ଼ିକୁ ବିଚାରକ ଭାବରେ ଲିପିରେଖା ବେହେରା ଓ ରାଧାମାଧବ ବାରିକ ମୂଲ୍ୟାୟନ କରି ପାଞ୍ଚଟି ପ୍ରକଳ୍ପକୁ ଜିଲ୍ଲାସ୍ତରକୁ ମନୋନୀତ କରିଥିଲେ। ବାଲୁକା ଶିଳ୍ପୀ ତଥା ଶିକ୍ଷା ସଂଯୋଜକ ବିପିନ ବିହାରୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ହେଉଛି ରବୀନ୍ଦ୍ର କୁମାର ମହାରଣା, ବ୍ଲକ ସାଇନ୍ସ କୋଅର୍ଡ଼ିନେଟର, ଭଣ୍ଡାରୀପୋଖରୀ। ଆଜି ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ବିଜ୍ଞାନର ଡକ୍ଟର APJ Abdul କାଲାମଙ୍କର ଏକ ସାର୍ଥକ ସୃଷ୍ଟି। ବାସ୍ତବିକ ସେ ଯେଉଁ ଆମର ଛୋଟ ଛୋଟ ପିଲାମାନଙ୍କର ଇଗ୍ନାଇଟେଡ଼ ମାଇଣ୍ଡ ଯେଉଁଟାକୁ ଆବିଷ୍କାର କରିବା ପାଇଁ ଏହା ଏକ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଖାଲି ପ୍ରଦର୍ଶନୀ ନାହିଁ, ବିଜ୍ଞାନ ପ୍ରଦର୍ଶନୀ ନାହିଁ, ଏଥିରେ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁମାନେ ଜିଲ୍ଲା ସ୍ତରକୁ ଯିବେ, ସେଠି ମଧ୍ୟ ସେମାନଙ୍କର ଆଉ ରାଜ୍ୟ ସ୍ତରକୁ ଯିବେ, ସେମାନଙ୍କର ଏକ୍ସପୋଜର୍ ଭିଜିଟ୍ ରହିଛି, ଫିଲ୍ଡ ଭିଜିଟ୍ ରହିଛି, ଷ୍ଟଡି ଟୁର୍ ଟାଇପ୍ର, ଯାହାଫଳରେ ପିଲାମାନଙ୍କର ଯେଉଁ ପ୍ରାକୃତିକ ଜ୍ଞାନ ସହିତ ଯେଉଁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ APJ କାଲାମଙ୍କର ଗୋଟିଏ ଅତି ବଳିଷ୍ଠ ପଦକ୍ଷେପ। କାରଣ ଗୋଟିଏ ଛାତ୍ରଟିଏ ଯେଉଁ ଦେଶ ଯେତେବେଳେ ଯେତେ ବିଜ୍ଞାନରେ ଯେତେ ଉନ୍ନତ, ସେ ଦେଶ ସେତେ ଆଗୁଆ। ବିଶେଷ କରି ଆପଣ ଜାପାନ ନିଅନ୍ତୁ, ଡେନମାର୍କ ନିଅନ୍ତୁ, ନରୱେ ନିଅନ୍ତୁ, ଆମେରିକା ନିଅନ୍ତୁ ବା ଚୀନ ନିଅନ୍ତୁ, ସବୁ ଏଇ ବିଜ୍ଞାନରୁ ହିଁ ସେମାନେ ଆଜି ସମୃଦ୍ଧ ରାଷ୍ଟ୍ର ବା ଡେଭଲପିଂ କଣ୍ଟ୍ରିରେ ପରିଣତ ହୋଇଛି। ଯାହାକି ଏଇଟା ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇବ ଆଉ ସମାଜର ଅନ୍ଧବିଶ୍ୱାସ ଦୂର କରିବା ସହିତ ଆଉ ପିଲାମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀ ସୃଷ୍ଟି ହୋଇପାରିବ। କାରଣ ଆମେ ଉଚ୍ଚାରଣ ନୁହେଁ, ଆମର ଯେଉଁ ଆଚରଣର ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଆଉ ଏଇଟା ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବ। ଏଇଟା ହେଉଛି ଆମର ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀର ଆଭିମୁଖ୍ୟ ଏଇଟା ରହିଛି।
ଆଜି ଆମର ଏଇଟା 2025 ମସିହାର ଯେଉଁ ବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ସେଇ ସମ୍ବନ୍ଧୀୟ ଆମର କାର୍ଯ୍ୟକ୍ରମ, ତାରି ଅଣ୍ଡରରେ ଏଇ ଯେଉଁ ହେଉଛି ସାଇନ୍ସ ଏକ୍ଜିବିସନ୍ ଆଉ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏବଂ ଜେନେରାଲ ନଲେଜ ସମ୍ବନ୍ଧୀୟ କୁଇଜ୍ ପ୍ରତିଯୋଗିତା, ଦୁଇଟି କମ୍ପିଟିସନ୍ ଆମର ଏଠି ହେଉଛି। ବିଜ୍ଞାନ ସାଇନ୍ସ ଏକ୍ଜିବିସନ୍ର କମ୍ପିଟିସନ୍, ସେଥିରେ ଜୁନିୟର ଆଉ ସିନିୟର ପିଲାମାନେ ଭାଗ ନେଇଛନ୍ତି, ଦୁଇଟା କ୍ୟାଟେଗୋରୀ ଅଛି। ଏବଂ କୁଇଜ୍ କମ୍ପିଟିସନ୍ ପାଇଁ ଆମର ତିନିଟା କ୍ୟାଟେଗୋରୀ ଅଛି, ଯେଉଁଟାକି ସିନିୟର, ଜୁନିୟର ଏବଂ ସବ୍ ଜୁନିୟର। ଆମର ଏଠି ଚତୁର୍ଥ ଠାରୁ ଚତୁର୍ଥ ପଞ୍ଚମ ଆମର ହେଲେ ସବ୍ ଜୁନିୟର, ଆଉ ପଞ୍ଚମ ଷଷ୍ଠ ସପ୍ତମ ମାନେ ଷଷ୍ଠ ସପ୍ତମ ଅଷ୍ଟମ ହେଲେ ଆମର ଜୁନିୟର ଏବଂ ନବମ ଦଶମ ହେଲେ ଆମର ସିନିୟର। ଏଇଭଳି ତିନୋଟି କ୍ୟାଟେଗୋରୀର ପିଲାମାନେ ଏଠି ଭାଗ ନେଇଛନ୍ତି। ପ୍ରାୟ ଆମର 250 ପାଖାପାଖି ପିଲା ଏଇ କୁଇଜ୍ କମ୍ପିଟିସନ୍ରେ ଭାଗ ନେଇଛନ୍ତି। ଆଉ ସେଥିରେ ଆମର ସବୁ ବିଭାଗରୁ ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପିଲାମାନଙ୍କୁ ପୁରସ୍କୃତ କରାଯିବା ପାଇଁ ଆମର ଆୟୋଜନ ଅଛି।